ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଓଡ଼ିଆ ଡିଆର୍ବି ଟିଭି ଚ୍ୟାନେଲରେ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ 2026 ନବବର୍ଷର ସମ୍ପୂର୍ଣ୍ଣ ରାଶିଫଳ, ଚାକିରି, ବ୍ୟବସାୟ, ଧନ, ସ୍ୱାସ୍ଥ୍ୟ, ପ୍ରେମ ଜୀବନ କେମିତି ରହିବ ତା ବିଷୟରେ ଜାଣିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମେଷ ରାଶି। 2026 ବର୍ଷରେ ମେଷ ରାଶି ଲୋକଙ୍କ ପାଇଁ ଉତ୍ସାହ, ଉନ୍ନତିର ବର୍ଷ ହେବ। ଆପଣ ଯେଉଁ କାମ କରିବେ, ସେଥିରେ ସଫଳତା ମିଳିବ। ଚାକିରିରେ ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ମିଳିପାରେ। ବ୍ୟବସାୟରେ ନୂଆ ଚୁକ୍ତି ହେବ। ଧନ ଆଗମନ ଭଲ ରହିବ, କିନ୍ତୁ ଅଯଥା ଖର୍ଚ୍ଚରୁ ବଞ୍ଚନ୍ତୁ। ପରିବାରରେ ସୁଖ ଶାନ୍ତି ରହିବ। ସ୍ୱାସ୍ଥ୍ୟ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, କେବଳ ରାଗକୁ ନିୟନ୍ତ୍ରଣ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। 2026 ବର୍ଷ ବୃଷ ରାଶି ଲୋକଙ୍କ ପାଇଁ ଧୈର୍ଯ୍ୟ ଓ ସଂଯମର ବର୍ଷ। ଆରମ୍ଭରେ କିଛି ସମସ୍ୟା ଆସିପାରେ, କିନ୍ତୁ ହାର ନ ମାନିଲେ ସଫଳତା ମିଳିବ। ଚାକିରିରେ ସ୍ଥିରତା ରହିବ। ବ୍ୟବସାୟରେ ଧୀରେ ଧୀରେ ଲାଭ ହେବ। ଧନ ସଞ୍ଚୟ କରିବାର ଯୁଗ ଅଛି। ପରିବାର ସମ୍ପର୍କ ମଜବୁତ ହେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବିଶେଷ କରି ଖାଦ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ରାଶି ମିଥୁନ ରାଶି। 2026 ବର୍ଷ ମିଥୁନ ରାଶିଙ୍କ ପାଇଁ ବହୁତ ଶୁଭ ଓ ସୁଫଳଦାୟକ। ପଢ଼ାଶୁଣା, ପରୀକ୍ଷା ଓ କ୍ୟାରିୟରରେ ଭଲ ଫଳ ମିଳିବ। ଚାକିରିରେ ପରିବର୍ତ୍ତନ କିମ୍ବା ନୂଆ ଚାକିରିର ସୁଯୋଗ ଅଛି। ବ୍ୟବସାୟରେ ନୂଆ ଆଇଡ଼ିଆ ସଫଳ ହେବ। ଧନ ଲାଭ ହେବ। ମିତ୍ରମାନଙ୍କର ସହଯୋଗ ମିଳିବ। ପ୍ରେମ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ଓ ମନୋବଳ ଦୁହେଁ ଭଲ ରହିବ। ପରବର୍ତ୍ତୀ ରାଶି କର୍କଟ ରାଶି। 2026 ବର୍ଷ କର୍କଟ ରାଶି ଲୋକଙ୍କ ପାଇଁ ଭାବନା ଓ ସଂଯମର ବର୍ଷ। ଭାବୁକ ହୋଇ ନିଷ୍ପତ୍ତି ନ ନିଅନ୍ତୁ। ଚାକିରିରେ ସ୍ଥାନ ପରିବର୍ତ୍ତନ କିମ୍ବା ନୂଆ ଦାୟିତ୍ୱ ଆସିପାରେ। ଧନ ଆସିବ, କିନ୍ତୁ ସଞ୍ଚୟ ଆବଶ୍ୟକ। ପରିବାରର ସହଯୋଗ ମିଳିବ। ପୁରୁଣା ବିବାଦ ସମାଧାନ ହେବ। ସ୍ୱାସ୍ଥ୍ୟରେ ମନଚାପ ଓ ନିଦ୍ରା ଅଭାବ ଦେଖାଦେଇପାରେ। ଧ୍ୟାନ ଓ ଯୋଗ କରନ୍ତୁ। ସିଂହ ରାଶି। 2026 ବର୍ଷ ସିଂହ ରାଶିଙ୍କ ପାଇଁ ମାନ ସମ୍ମାନ ଓ ଉନ୍ନତିର ବର୍ଷ। ଆପଣଙ୍କ ନେତୃତ୍ୱ ଗୁଣ ସମସ୍ତଙ୍କୁ ମଧ୍ୟରେ ଆପଣଙ୍କୁ ଆଗରେ ରଖିବ। ଚାକିରିରେ ବଡ଼ ପଦ କିମ୍ବା ଦାୟିତ୍ୱ ମିଳିପାରେ। ବ୍ୟବସାୟରେ ଲାଭ ହେବ। ଧନ ଆଗମନ ଭଲ ରହିବ। ପରିବାରର ଜୀବନ ସୁଖମୟ ହେବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କେବଳ ଅହଙ୍କାର ଓ ରାଗ ନିୟନ୍ତ୍ରଣ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। 2026 ବର୍ଷ କନ୍ୟା ରାଶିଙ୍କ ପାଇଁ ପରିଶ୍ରମ ଓ ଯୋଜନାର ବର୍ଷ। ଛୋଟ ଛୋଟ କଥାକୁ ନେଇ ଅଧିକ ଚିନ୍ତା କରିବେ ନାହିଁ। ଚାକିରିରେ କଠିନ ପରିଶ୍ରମ ଫଳ ମିଳିବ। ବ୍ୟବସାୟରେ ସ୍ଥିରତା ଆସିବ। ଧନ ଆସିବ, କିନ୍ତୁ ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। ପରିବାର ସାଧାରଣ ସୁଖ ରହିବ। ସ୍ୱାସ୍ଥ୍ୟର ପେଟ ଓ ଚାପ ସମସ୍ୟା ରହିପାରେ। ସମୟରେ ଖାଆନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। 2026 ବର୍ଷ ତୁଳା ରାଶିଙ୍କ ପାଇଁ ସମ୍ପର୍କ ଓ ସମତୁଳନାର ବର୍ଷ। ପ୍ରେମ ଓ ବିବାହ ଜୀବନ ମଧୁର ରହିବ। ଚାକିରିରେ ସହଯୋଗ ମିଳିବ। ପୁରୁଣା ସମସ୍ୟା ଦୂର ହେବ। ବ୍ୟବସାୟରେ ଲାଭ ଯୋଗ ଅଛି। ଧନ ଆଗମନ ଭଲ ରହିବ। ସାମାଜିକ ସମ୍ମାନ ବଢ଼ିବ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ। ମନକୁ ସୁଖୀ ଏବଂ ରଖିଲେ ସବୁ କାମ ଭଲ ହେବ। ବିଛା ରାଶି। 2026 ବର୍ଷ ବିଛା ରାଶିଙ୍କ ପାଇଁ ଶକ୍ତି ଓ ପରିବର୍ତ୍ତନର ବର୍ଷ। ଜୀବନରେ କିଛି ବଡ଼ ପରିବର୍ତ୍ତନ ଆସିପାରେ। ଚାକିରି ଓ ବ୍ୟବସାୟରେ କଠିନ ପରିଶ୍ରମ ପରେ ସଫଳତା ମିଳିବ। ଧନ ଲାଭ ହେବ, କିନ୍ତୁ ରାଗ ଓ ଜିଦ୍ ତ୍ୟାଗ କରନ୍ତୁ। ପରିବାରରେ ସାଧାରଣ ସୁଖ ରହିବ। ସ୍ୱାସ୍ଥ୍ୟରେ ରକ୍ତଚାପ ଓ ଥକା ହୋଇପାରେ। ବିଶ୍ରାମ ଦରକାର। ପରବର୍ତ୍ତୀ ରାଶି ଧନୁ ରାଶି। 2026 ବର୍ଷ ଧନୁରାଶିଙ୍କ ପାଇଁ ଭାଗ୍ୟ ଓ ଉନ୍ନତିର ବର୍ଷ। ଉଚ୍ଚଶିକ୍ଷା, ପରୀକ୍ଷା ଓ ବିଦେଶ ଯାତ୍ରାର ଯୋଗ ଅଛି। ଚାକିରିରେ ଭଲ ସୁଯୋଗ ମିଳିବ। ବ୍ୟବସାୟରେ ଲାଭ ହେବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ପାରିବାରିକ ସମ୍ପର୍କ ଲାଭ ହେବ। ସ୍ୱାସ୍ଥ୍ୟ ଭଲ ରହିବ, କେବଳ ଅତିରିକ୍ତ କାମରୁ ଦୂରେଇ ରୁହନ୍ତୁ। ମକର ରାଶି। 2026 ବର୍ଷରେ ମକର ରାଶିଙ୍କ ପାଇଁ ସଂଘର୍ଷ ପରେ ସଫଳତାର ବର୍ଷ। ଆରମ୍ଭରେ କାମର ଚାପ ରହିବ, କିନ୍ତୁ ଧୈର୍ଯ୍ୟ ରଖିଲେ ଶେଷ ବର୍ଷରେ ଫଳ ମିଳିବ। ଚାକିରିରେ ପଦୋନ୍ନତି ଯୋଗ ଅଛି। ବ୍ୟବସାୟରେ ସ୍ଥିର ଲାଭ ହେବ। ଧନ ସଞ୍ଚୟ ହେବ। ପରିବାରରେ ସହଯୋଗ ମିଳିବ।
ସ୍ୱାସ୍ଥ୍ୟରେ ହାଡ଼ ଓ ଗୋଡ଼ ସମସ୍ୟା ଦେଖାଦେଇପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। 2026 ବର୍ଷ କୁମ୍ଭ ରାଶିଙ୍କ ପାଇଁ ନୂଆ ଭାବନା ଓ ସଫଳତାର ବର୍ଷ। ଆପଣଙ୍କ ଚିନ୍ତାଧାରା ଆପଣମାନଙ୍କୁ ଆଗକୁ ନେଇଯିବ। ଚାକିରିରେ ନୂଆ ସୁଯୋଗ ମିଳିବ। ବ୍ୟବସାୟରେ ନୂଆ ପ୍ରକଳ୍ପ ସଫଳ ହେବ। ଧନ ଲାଭ ହେବ। ମିତ୍ରମାନଙ୍କ ସହଯୋଗ ମିଳିବ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ଓ ମନୋବଳ ଦୁହେଁ ଭଲ ରହିବ। ଶେଷ ରାଶି ମୀନ ରାଶି। 2026 ବର୍ଷ ମୀନ ରାଶିଙ୍କ ପାଇଁ ଶାନ୍ତି, ଭକ୍ତି ଓ ସୃଜନାତ୍ମକର ବର୍ଷ। କଳା ଓ ସଙ୍ଗୀତ ଓ ସୃଜନାତ୍ମକ କାମରେ ସଫଳତା ମିଳିବ। ଚାକିରିରେ ସ୍ଥିରତା ରହିବ। ବ୍ୟବସାୟରେ ଧୀରେ ଧୀରେ ଲାଭ ହେବ। ପରିବାରରେ ସୁଖ ଶାନ୍ତି ରହିବ। ଧନ ଆସିବ, କିନ୍ତୁ ସଞ୍ଚୟ ଦରକାର। ସ୍ୱାସ୍ଥ୍ୟ ଭଲ ରହିବ। ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି, ଆମକୁ କମେଣ୍ଟ କରିବେ।